ଆସନ୍ତା 27 ତାରିଖରେ ରାଜ୍ୟରେ ନୂଆ ସରକାର ଶପଥ ନେଇପାରନ୍ତି। ରେକର୍ଡ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନବୀନ ପଟ୍ଟନାୟକ। ଦେଶର ସର୍ବାଧିକ ଥର ମୁଖ୍ୟମନ୍ତ୍ରୀ ବନିବାରେ ପବନ ଚାମଲିଂ ଓ ଜ୍ୟୋତି ବସୁଙ୍କ ରେକର୍ଡର ସମକକ୍ଷ ହେବେ ବିଜେଡି ସୁପ୍ରିମୋ। ନବୀନଙ୍କ ସହିତ ନୂଆ ମନ୍ତ୍ରିମଣ୍ଡଳ ବି ଶପଥ ନେବାର ସମ୍ଭାବନା ରହିଛି। ଆଉ ଏଥିପାଇଁ ନବୀନ ନିବାସରେ ଆରମ୍ଭ ହୋଇଯାଇଛି ନେତାଙ୍କ ଲବି। ଏହାରି ଭିତରେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟପାଳ ନବୀନଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିନେଇଥିଲେ ମଧ୍ୟ ନୂଆ ସରକାର ଗଠନ ଯାଏ ଦାୟିତ୍ୱରେ ରହିବାକୁ ରାଜ୍ୟପାଳ ଅନୁରୋଧ କରିଛନ୍ତି।
ନିର୍ବାଚନ ଜିତିବାର ନବୀନ ଫର୍ମୁଲା କାମ କଲାନି ମୋଦି ମ୍ୟାଜିକ୍, ମାଟି କାମୁଡ଼ି ପକାଇଲା କଂଗ୍ରେସ।
ଆପଣମାନେ ଖୁସି ତ?
ନିର୍ବାଚନ ପ୍ରଚାର ସମୟରୁ ସ୍ପଷ୍ଟ ହୋଇଯାଇଥିଲା, ପ୍ରତିପକ୍ଷଙ୍କୁ ବିଜେଡିର ଗଡ଼ ଭେଦିବା ପାଇଁ କୌଣସି ସୁଯୋଗ ଦେବେ ନାହିଁ ନବୀନ। 150ରୁ ଅଧିକ ଜନସଭା ଓ 1000 କିଲୋମିଟର ବ୍ୟାପୀ ରୋଡ୍ ଶୋ ଜରିଆରେ ବିରୋଧୀ ଦଳର ସବୁ ରଣନୀତିକୁ ଏକାକୀ ମୁକାବିଲା କରିଥିଲେ ବିଜେଡି ସୁପ୍ରିମୋ, ଯେଉଁଥିପାଇଁ ସାରା ଦେଶରେ ସୁନାମି ସତ୍ତ୍ୱେ ଓଡ଼ିଶାରେ ମିଳାଇଗଲା ମୋଦି ହାୱା। ପ୍ରଧାନମନ୍ତ୍ରୀଙ୍କ ପାଞ୍ଚ ପାଞ୍ଚ ଥର ଗସ୍ତ, ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ତୁହାକୁ ତୁହା ପ୍ରଚାରକୁ ଏକୁଟିଆ ପ୍ରତିହତ କରିବାରେ ସମର୍ଥ ହୋଇଛନ୍ତି ନବୀନ। ଲଗାତାର ପଞ୍ଚମ ଥର ପାଇଁ ଅଜସ୍ର ଆଶୀର୍ବାଦ ଅଜାଡ଼ି ଦେଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
I would like to express my deep gratitude to the people of our state for having blessed us again and again.
2014 ଭଳି 2019ରେ ଓଡ଼ିଶା ନିର୍ବାଚନ ଫଳାଫଳ ସାରା ଦେଶକୁ ଚମକାଇ ଦେଇଛି। ନିର୍ବାଚନକୁ ଯାଇଥିବା 146 ବିଧାନସଭା ଆସନରୁ 112ଟି କବ୍ଜା କରିଛି ବିଜେଡି। 21 ଲୋକସଭା ଆସନରୁ 12ଟିରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ଗତ ନିର୍ବାଚନ ତୁଳନାରେ ଆସନ କମିଥିଲେ ବି ନବୀନ ଯେ ଓଡ଼ିଶାରେ ଅପରାଜୟ, ପୁଣି ଥରେ ତାର ପ୍ରମାଣ ମିଳିଛି। ଆଗାମୀ 27ରେ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ।
ମିଳିଥିବା ସୂଚନା ଅନୁସାରେ ଆଗାମୀ 27 ତାରିଖ ଦିନ ଶପଥ ନେଇପାରେ ନୂଆ ସରକାର। ମୁଖ୍ୟମନ୍ତ୍ରୀଙ୍କ ସହ 21 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏଥିପାଇଁ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ମୁଁ ନିଜେ ନିର୍ବାଚନ ଜିତିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ବଧାଇ ଦେବାକୁ ଆସିଥିଲି, ବଧାଇ ଦେଲି।
ଆପଣଙ୍କର ଇଚ୍ଛା ନାହିଁ ମନ୍ତ୍ରୀ ହେବାକୁ ଏଥରକ?
ଇଚ୍ଛା ନ ଇଚ୍ଛା ଆମ ଉପରେ ନିର୍ଭର କରୁନି। ଇଚ୍ଛା ଅନିଚ୍ଛା ଇତ୍ୟାଦି ସମସ୍ତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରୁଛି, କାରଣ ସାମ୍ବିଧାନିକ ଭାବେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ସର୍ବେସର୍ବା, ଆଉ ସେ ତାଙ୍କର ପ୍ରେରୋଗେଟିଭ, ସେ ସରକାର ତିଆରି କରିବେ।
ଚର୍ଚ୍ଚା ହେଉଛି ଆପଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ। ସାର୍, ଏଥର ମନ୍ତ୍ରୀ ପଦ ପାଉଛନ୍ତି, ବରିଷ୍ଠ ନେତା, ଅନୁଭବୀ ନେତା, ବିଧାନସଭାର ମୁଖ୍ୟ ସଚେତକ ଥିଲେ।
ସେ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। ତାଙ୍କର ସେ ହେଉଛି ନିଶ୍ଚିତ ଭାବରେ ତାଙ୍କ ନିଷ୍ପତ୍ତି।
ସାର୍, ଏଥର ଅଳ୍ପ କିଛି ମାତ୍ରାରେ ରହିଯାଇଥିଲେ, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଏଥର ବୋଧହୁଏ
ଚର୍ଚ୍ଚାରେ ଯାହା ହୁଏ ସବୁ କଥା ସତ ହୁଏ ନା, ଚର୍ଚ୍ଚାରେ ଆକଳନ ହୁଏ, ତେଣୁ ଆକଳନ ଫାଇନାଲ ରାଉଣ୍ଡ ହୁଏ ନା।
କିନ୍ତୁ ଆଶା ଅଛି ସାର୍।
All is well that ends in well.
ନିର୍ବାଚନ ଫଳାଫଳ ଆସିବା ପରେ ଶୁକ୍ରବାର ନବୀନ ନିବାସକୁ ଛୁଟିଛନ୍ତି ନେତା। କିଏ ଦଳର ସଫଳତା ପାଇଁ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ତ ପୁଣି କିଏ ତାଙ୍କୁ ପ୍ରାର୍ଥୀ କରିଥିବାରୁ ସୁପ୍ରିମୋଙ୍କୁ ଜଣାଇଛନ୍ତି କୃତଜ୍ଞତା। ଏହି ଶୁଭେଚ୍ଛା ଓ କୃତଜ୍ଞତା ଜଣାଇବାର ଔପଚାରିକତା ଭିତରେ ମନ୍ତ୍ରୀ ପଦ ପାଇଁ ଲବି ଆରମ୍ଭ ହୋଇଯାଇଥିବା ଚର୍ଚ୍ଚା ହେଉଛି। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ତାକୁ ନେଇ ନେତାଙ୍କ ଭିତରେ ଉତ୍କଣ୍ଠା ରହିଛି।
ସାର୍, ଆପଣ ଆଉ ଗୋଟିଏ କଥା କହିଥିଲେ ଯେ 2019ରେ ଜିତିବେ, ପୁଣି କୃଷି ମନ୍ତ୍ରୀ ହେବେ, ହଉଛନ୍ତି ସାର୍ ମନ୍ତ୍ରୀ?
ସେ କଥା ସମୟ କହିବ।
ମନ୍ତ୍ରୀ ରେସ୍ରେ ଅଛନ୍ତି ସାର୍?
ମୁଁ କୋଉ ରେଟ୍ରେ ନାହିଁ, ସବୁ ନବୀନ ରେଟ୍ରେ।
2014ରେ ମଧ୍ୟ ଆପଣଙ୍କ ନାଁ ଚର୍ଚ୍ଚା ହେଇଥିଲା, କିନ୍ତୁ ଏବେ ଯଦି ଦେଖିବା ପୁରୀ ଜିଲ୍ଲାରେ ଆପଣ ଆଗଠୁ ସବୁଠୁ ରେସ୍ରେ ଆଗରେ ଅଛନ୍ତି ମନ୍ତ୍ରୀ ପାଇଁ।
କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ କ'ଣ କରିବେ। ମୁଁ ଦଳର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ପାଇଁ ମୋତେ ଯେଉଁ ଦାୟିତ୍ୱ ଦେବେ ସେ ଦାୟିତ୍ୱ ମୁଁ ନିଷ୍ଠାର ସହ ନିର୍ବାହ କରିବି।
ନିର୍ବାଚନ ଜିତିବାରେ ନବୀନଙ୍କ କୌଶଳ ଓ 19 ବର୍ଷ ପରେ ବି ଅତୁଟ ରହିଥିବା ଲୋକପ୍ରିୟତା ଆଗରେ ମିଳେଇ ଯାଇଛି ବିଜେପିର ମିଶନ 120 ପ୍ଲସର ଦମ୍ଭ। ସେପଟେ ଏକକ ସଂଖ୍ୟା ପାଇ ତୃତୀୟ ସ୍ଥାନକୁ ଖସିଯାଇଥିବା କଂଗ୍ରେସ ପୁଣି ମାଟି କାମୁଡ଼ି ପଡ଼ିଛି। ଦୁଇ ଦଳର ବିଫଳତାର ବୋଝ କିଏ ବୋହିବ ତାକୁ ନେଇ ଚର୍ଚ୍ଚା ଭିତରେ ବିଜେଡି ସଫଳତାର ଶ୍ରେୟ କେବଳ ନବୀନଙ୍କୁ ହିଁ ଯିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।